ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟ ଚିକିତ୍ସାଳୟ ଓ ସାଇନ୍ସ ପାର୍କ ସହ 32 ପ୍ରକଳ୍ପର କଲେ ଶିଳାନ୍ୟାସ। ବିରୋଧ ପରେ ବଦଳିଲା ଗଣଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି। କହିଲେ କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ନୁହେଁ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା କଡ଼ାକଡ଼ି ପାଇଁ କରିଥିଲେ ଘୋଷଣା। ପ୍ରଜା ସଂଗ୍ରାମ ସମିତି ପକ୍ଷରୁ 12 ଘଣ୍ଟିଆ ବୌଦ୍ଧ ବନ୍ଦ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଚାଷ ଜମି ଅଧିଗ୍ରହଣକୁ ବିରୋଧ। ବନ୍ଦ ଯୋଗୁଁ ଦୋକାନ ବଜାର ଯାତାୟାତ ଠପ୍। ଘଟଗାଁ ଉପରଡିହା ଗାଁରେ ଆଶାକର୍ମୀଙ୍କୁ ଆକ୍ରମଣ। ଡାକ୍ତରଖାନାରେ ଅନୁପସ୍ଥିତ ଅଭିଯୋଗରେ ମାଡ଼ ମାରିଲେ ପ୍ରସୂତିଙ୍କ ସ୍ୱାମୀ। ଥାନାରେ ଏତଲା ଦେଲେ ଆଶାକର୍ମୀ। ଏବଂ ଭିଜିଲାନ୍ସ ଜାଲରେ ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗ କିରାଣୀ। ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଗିରଫ। 13,500 ରଙ୍ଗଦିଆ ଲାଞ୍ଚ ଟଙ୍କା ଜବତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ, ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସାଇନ୍ସ ପାର୍କକୁ ଲୋକାର୍ପଣ କରି ଏହି ଘୋଷଣା କରିଛନ୍ତି। ଏହା ବ୍ୟତୀତ ପାଖାପାଖି 32ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା ବରଗଡ଼ ଜିଲ୍ଲାବାସୀଙ୍କ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ବିଜ୍ଞାନ ଶିକ୍ଷା। ଆଉ ରୋଗୀଙ୍କୁ ବୁର୍ଲା, କଟକ, ଭୁବନେଶ୍ୱର ବଡ଼ ମେଡିକାଲକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି କି ଚିକିତ୍ସା ପାଇଁ ଅସୁବିଧା ମଧ୍ୟ ଭୋଗିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ କୌଶଳ ବିଜ୍ଞାନ ଶିକ୍ଷା ପାଇଁ ରାଜଧାନୀ ଦୌଡ଼ିବାକୁ ପଡ଼ିବନି। ଏଣିକି ଏହିସବୁ ସୁବିଧା ବରଗଡ଼ରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ?
ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ବଦଳିଲା ଗଣଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି। ପିଲାମାନେ ପ୍ରସ୍ତୁତ ହୋଇନଥିବାରୁ ଏହି ନିଷ୍ପତ୍ତିରେ ପୁନର୍ବିଚାର କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କାହାକୁ ଫେଲ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ। କାହା କଥାରେ ବିଭ୍ରାନ୍ତ ହୋଇ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାନ୍ତୁ ନାହିଁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା କଡ଼ାକଡ଼ି କରାଯିବା ଲାଗି ନିଷ୍ପତ୍ତି ପରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିରୋଧ ଦେଖିବାକୁ ମିଳିଥିଲା। ପ୍ରତିବାଦରେ ଭୁବନେଶ୍ୱରଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଜି ନିଜର ନିଷ୍ପତ୍ତି ବଦଳାଇଛନ୍ତି ମନ୍ତ୍ରୀ।
ପ୍ରକୃତରେ ଏଟାର ଉଦ୍ଦେଶ୍ୟ କିଛି କଥା ନଥିଲା। ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣାନ୍ତ ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ଆଜି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଫଳରେ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସହ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ସର୍ବାଧିକ 110 କିଲୋମିଟର ରେଳପଥ ବୌଦ୍ଧ ଜିଲ୍ଲା ଦେଇ ନିର୍ମାଣ ହେବାକୁ ଥିବାବେଳେ 98ଟି ରାଜସ୍ୱ ଗାଁରୁ 2268 ଏକର ବେସରକାରୀ ଜମି ଅଧିଗ୍ରହଣ କରାଯିବ। ଫଳରେ ପ୍ରାୟ 5000ରୁ ଅଧିକ ଚାଷୀଙ୍କ ଜୀବନ ଜୀବିକା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେବେ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୟକ୍ଷତି ମାମଲାର ବିଚାର ପାଇଁ ବୌଦ୍ଧଠାରେ କୋର୍ଟ ଅଫ୍ ଅଥରିଟିର କ୍ୟାମ୍ପ ପ୍ରତି ମାସରେ କରିବା ଦାବିରେ ଏହି ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବଡ଼ ଦୁଃଖର କଥା, ବର୍ତ୍ତମାନ ଯେ ସରକାର ଅଛନ୍ତି ସେ ସରକାର ଗୋଟେ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି। ସେ ମୂକ ବଧିର କାଳ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇଟା ଆଜିର ଦାବି ନୁହଁ, ଆଜକୁ 1.5 ବର୍ଷ ହେଲା ଆମେ ବାରମ୍ବାର ଦାବି କରିଅଛୁ, ରାସ୍ତା ରାଜରାସ୍ତାରେ ଓହ୍ଲାଉଛୁ, ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ସରକାର ପୁରାପୁରି ଶୋଇପଡ଼ିଛି।
ଅତି ଶୀଘ୍ର ପ୍ରଜାମାନଙ୍କର ଏସବୁ ବିଷୟ ବିଚାରକୁ ନେଇ ତାର ସମାଧାନ କରି ନୂତନ ରେଳପଥ କେମିତି ଶୀଘ୍ର ସମ୍ପ୍ରସାରଣ କରିହେବ, ତିଆରି ହୋଇପାରିବ, ଲୋକମାନେ ସେଥିରୁ ଉପକୃତ ହୋଇପାରିବେ, ଏଇ ଆଶା ଆମେ ରଖୁଛୁ। ଯଦି ଦାବି ପୂରଣ ନ ହୁଏ ତାହେଲେ ତା ବିଷୟରେ ଆମେ ଆମ କମିଟି ଯାହା ସ୍ଥିର କରିବ ସେଇଆ କରିବୁ, ଆନ୍ଦୋଳନ ଜୋରଦାର କରିବୁ।
ଆଶାକର୍ମୀଙ୍କୁ ଆକ୍ରମଣ କରି ଲହୁଲୁହାଣ କଲେ ପ୍ରସୂତିଙ୍କ ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଘଟଗାଁ ଉପରଡିଆ ଗାଁର ଦୁଃଖା ବାହାଳି ସାହିରେ। ଗାଁର ଆଶାକର୍ମୀ ଗୋଲାପ ମୁଣ୍ଡା ଜଣେ ଗର୍ଭବତୀଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଇବା ସହ ସୁରକ୍ଷିତ ପ୍ରସବରେ ସହଯୋଗ କରିଥିଲେ। ପ୍ରସବ ପରେ ଆଶାକର୍ମୀ ପୋଲିଓ ବୁଥ୍ ପରିଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ମହିଳାଙ୍କ ସ୍ୱାମୀ ଡାକ୍ତରଖାନାରେ ପହଞ୍ଚି ପତ୍ନୀଙ୍କ ପେଟରେ ଯନ୍ତ୍ରଣା ହେଉଥିବା କହି ଆଶାକର୍ମୀକୁ ଖୋଜିଥିଲେ। ତେବେ ଆଶାକର୍ମୀକୁ ଫୋନ୍ କରି ଗାଳିଗୁଲଜ କରିବା ସହ ତାଙ୍କ ନିକଟକୁ ଯାଇ ଟାଙ୍ଗିଆରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରି ମାଡ଼ ମାରିଥିଲେ। ଆଶାକର୍ମୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ ନିକଟରେ ଅଭିଯୋଗ କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଇଏ ମୋ ଏରିଆର ପିଲା, ସେ ଡେଲିଭରି ତାର ତା ସ୍ତ୍ରୀର ଡେଲିଭରି ସରିଯାଇଛି। ସରିଲା ପରେ ମୁଁ ଆସିକି ଘରେ ଗାଧୋଇ ଖାଇକି ପୋଲିଓ ଭିଜିଟ୍ରେ ଯାଇଥିଲି। ସିଏ ତାପରେ ଫୋନ୍ କରିକି ମୋତେ କହିଲା, ତୁ କ'ଣ ପାଇଁ ଛାଡ଼ିକି ପଳେଇଲୁ? ମୁଁ କହିଲି, ମୁଁ ଛାଡ଼ିକିରି ଆସିଲି ଯେ ମୋର କାମ ସାରିକି ଆସିଲି, ମୁଁ କ'ଣ କାମ ନ ସାରିକି ଆସିକି ଭିଜିଟ୍ ଅଛି ବୋଲିକି ମୁଁ ପଳେଇ ଆସିଲି। ସିଏ କହୁଛି, ତୁ ଭିଆଇପି ଭଳିଆ କ'ଣ ବୁଲୁଛୁ? ମୋ ସ୍ତ୍ରୀକୁ ମେଡ଼ିକାଲରେ ଛାଡ଼ି ଦେଇକି ତୁ କ'ଣ ପାଇଁ ଭିଆଇପି ଭଳିଆ ବୁଲୁଛୁ?
ଭିଜିଲାନ୍ସ ଜାଲରେ ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର କିରାଣୀ ନିଗମାନନ୍ଦ ଭୂୟାଁ। ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାର ଯୁଗଳ କିଶୋର ପ୍ରଧାନ ସିକ୍ୟୁରିଟି ବିଲ୍ ବାବଦକୁ 1,89,611 ଟଙ୍କା ପାଇପାରିଥିଲା। ଏହାର ବିଲ୍ ପାସ୍ କରିବା ପାଇଁ କିରାଣୀ ନିଗମାନନ୍ଦ ଭୂୟାଁ 13,500 ଟଙ୍କା ଦାବି କରିଥିଲେ। ତେବେ ଲାଞ୍ଚ ନଦେଲେ ସିକ୍ୟୁରିଟି ଟଙ୍କା ଦିଆଯିବ ନାହିଁ ବୋଲି କହିଥିଲେ ନିଗମାନନ୍ଦ। ଏନେଇ ଠିକାଦାର ଯୁଗଳ କିଶୋର ପ୍ରଧାନ ନୟାଗଡ଼ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ନିଜ ଅଫିସରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ନିଗମାନନ୍ଦକୁ ଗିରଫ କରିବା ସହ ତାଙ୍କଠାରୁ 13,500 ରଙ୍ଗଦିଆ ଟଙ୍କା ଜବତ କରାଯାଇଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି।
ଏମ୍ଆଇ ଡିଭିଜନର କ୍ୟାସିୟର ଯିଏ ନିଗମାନନ୍ଦ ଭୂୟାଁ, ସେ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିଥିଲେ। ତା ବାବଦକୁ 7.5%ର ପିସିଟା ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଆଜି ସେ ନେଲାବେଳେ 15,1300 ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ରେଗୁଲାର କଣ୍ଟ୍ରାକ୍ଟର, ତାଙ୍କର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିଥିଲେ, ସେ ବାବଦରେ ପଇସା ମାଗୁଥିଲେ ଏବଂ ତାଙ୍କୁ ମଧ୍ୟ ସେ ଧମକାଉଥିଲେ ଯେ ଯଦି ପିସିଟା ନ ଦେବୁ, ତୋର ଅବଶିଷ୍ଟ ଯେଉଁ କାମଟା ଅଛି ତାର ବିଲ୍ ମଧ୍ୟ ମୁଁ କରେଇଦେବି ନାହିଁ। ଅତଏବ ସେ ବାଧ୍ୟ ହେଇକି ଆମ ପାଖକୁ ଆସିଥିଲା ଆଉ ଆଜି ଧରା ହେଲା।
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଦିଗପହଣ୍ଡିରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଲେ ଆଲୁ ଲାଛେୟା। ଗତକାଲି ବିଳମ୍ବିତ ରାତିରେ ଆଲୁ ଧାନଖଳାରେ ଧାନ ଜଗି ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ବ୍ୟକ୍ତି ଆଲୁଙ୍କ ପରିବାର ଲୋକ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବାଣ ଫୁଟାଇ ହାତୀକୁ ଘଉଡ଼ାଇବା ପରେ ଆଲୁଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା କୋଚିଆ କୋଇଲି ପଞ୍ଚାୟତ କରଲୋଇ ଗ୍ରାମବାସୀଙ୍କ ଦ୍ୱାରା ଗୋରୁବୋଝେଇ ଟ୍ରକ୍ ଉଦ୍ଧାର। ଗୋଟିଏ ଗୋରୁବୋଝେଇ ଟ୍ରକ୍ରୁ 90ରୁ ଅଧିକ ଗୋରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସେଥିମଧ୍ୟରୁ 4ଟି ଗୋରୁଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ରେ ଗୋରୁ ବୋଝେଇ କରି କଲିକତା ଚାଲାଣ ହେଉଥିଲା। ଗାଁ ଲୋକଙ୍କ ସନ୍ଦେହ ହେବାରୁ ଟ୍ରକ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି।
ଆରମ୍ଭ ହେଲା ବୋଉକୁ ଚିଠି। ସାରଳା ବିଶ୍ୱଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟରେ ବୋଉକୁ ଚିଠି। ଗଞ୍ଜାମରୁ ହେଲା ଶୁଭାରମ୍ଭ। ବୋଉକୁ ପତ୍ର ଲେଖିଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ବୁଦ୍ଧଗିରି ବିଦ୍ୟାପୀଠରେ ଆଜି ପ୍ରଥମ କରି ଏମ୍ବିସି ଟିଭି ପକ୍ଷରୁ ସାରଳା ବିଶ୍ୱଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟ ବୋଉକୁ ଚିଠି ଅନୁଷ୍ଠିତ ହୋଇଛି। ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବୁଦ୍ଧଗିରି ବିଦ୍ୟାପୀଠରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବାକୁ ଏମ୍ବିସି ଟିଭିର ଏହି ମହତ୍ ଉଦ୍ଦେଶ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୋଜ କୁମାର ଘଡ଼ାଇ।
ଅତି ଆଦର ଓ ସ୍ନେହର ଶବ୍ଦଟିଏ, ଯାହାକୁ ନେଇ ଆଜି ଆମେ ଆସି ପହଞ୍ଚିଛୁ ବୁଗୁଡ଼ାସ୍ଥିତ ବୁଦ୍ଧଗିରି ବିଦ୍ୟାପୀଠରେ, ଯେଉଁଠି କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଓ କିଛି ଛାତ୍ରଛାତ୍ରୀ ଅଛନ୍ତି। ତାଙ୍କଠାରୁ ସିଧାସଳଖ ବୁଝିନେବା ସେ କ'ଣ କହନ୍ତି ବୋଉର ସେ ଶବ୍ଦ ଓ ପ୍ରେମର ସ୍ନେହର ଏ ପଦବୀକୁ ନେଇ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବୋଉକୁ ନେଇ କ'ଣ କହିବେ?
ବୋଉ ଯିଏକି ଜନ୍ମଦାତ୍ରୀ ମା, ସେ ମା ହେଉଛନ୍ତି ସବୁଠୁ ଉଚ୍ଚରେ। ମା ଅତି ଲାଳନ ପାଳନ କରନ୍ତି, କିନ୍ତୁ କେବେ ବି ଦିନେ ବି ଭାବି ନାହାନ୍ତି ମୁଁ ଏତେ କାମ କଲି। ସବୁଠୁ ମା ପଦ ସବୁଠୁ ଉଚ୍ଚରେ।
ବୋଉକୁ ନେଇ ମ୍ୟାଡ଼ାମ୍, ଆଜିକାଲି ମାନେ ଲୋକମାନେ ଭୁଲିବାକୁ ବସିଲେଣି, ଯୋଉ ଆଧୁନିକ ଢାଞ୍ଚାରେ ସେଟାକୁ ମାନେ
ପାଶ୍ଚାତ୍ୟ ସଭ୍ୟତାର ଗୋଡ଼ାଣିଆ ହେଇ ଆଜିର ଏଇ ମାନବ ସମାଜ ମାଆକୁ ଛାଡ଼ି ମାଉସୀର ସେବା କରୁଛି। ମା ପଦଟା ଆମର ମାତୃଭାଷା, ଯେଉଁଟା ମା ତୁଣ୍ଡର ଭାଷା, ଯେଉଁ ଭାଷାଟା କି ଆମ ଦେହର ପ୍ରତ୍ୟେକ ରକ୍ତବିନ୍ଦୁରେ ଜଡ଼ିତ ହେଇକି ଅଛି, ସେ ଭାଷାକୁ ଦୂରେଇ ଦେଇ ମାଉସୀର ଭାଷା, ପାଶ୍ଚାତ୍ୟ ଭାଷା ପଛରେ ଗୋଡ଼େଇବାକୁ ଚାହୁଁଛି। ପିଲା ମମ୍ ଡାଡ୍ ଡାକୁଛି କେବଳ ଶ୍ରୁତି ମଧୁର ପାଇଁ, ନିଜକୁ ଅପ୍ ଟୁ ଡେଟ୍ ଆଧୁନିକକରଣର ସଭ୍ୟତା ଗୋଟେ ଛାପ ଦେବା ପାଇଁ। ଆମ ସଭ୍ୟତା, ଆମ ଭାଷା ଆମ ପାଖରୁ ଦୂରେଇ ଯାଉଛି। ବୋଉ ଡାକ, ମା ଡାକ ଦୂରେଇ ଯାଉଛି। ମମି, ମାମା, ପାପା ଏଇସବୁ ଜିନିଷ ସମାଜରେ ଗ୍ରହଣୀୟ ଆଦୌ ନୁହେଁ। ଆମେ ଆମ ଭାଷାକୁ ବଞ୍ଚେଇ ରଖିବା। 1914 ମସିହା ମାର୍ଚ୍ଚ 11ରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଗଲା, କିନ୍ତୁ ଭୟ ଲାଗେ ଆଜି ବି ସେଇ ଶାସ୍ତ୍ରୀୟ ଭାଷା କାଳେ ପୋଥି ଭିତରେ ରହିଯାଏ ନାହିଁ ତ। ସେ କେମିତି ଚିରଞ୍ଜୀବୀ ହଉ, ଜାଜୁଲ୍ୟମାନ ହଉ, କାଳଜୟୀ ହଉ, ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହଉ, ଏଇ ଭାଷା କେମିତି ସମସ୍ତଙ୍କ ତୁଣ୍ଡରେ ଆଦୃତ ହଉ, ଏହା ହିଁ ମୋର କାମନା ଭଗବାନ ପାଖରେ।
ବୋଉକୁ ଚିଠିଟିଏ ଏମ୍ବିସି ଟିଭିର ଏ ଯେଉଁ ଉତ୍ତମ ପ୍ରୟାସ ବାସ୍ତବରେ ସ୍ୱାଗତ ଯୋଗ୍ୟ। ବୋଉ ବୋଲି ଯେଉଁ ନାଟି କିଏ ଦେଇଛି ସତେ, ତାପାର ତାଠାରୁ ମଧୁର ନାଟି ଆଉ ନାହିଁ ଜଗତେ।
ଏମ୍ବିସି ଟିଭିର ସାରଳା ବିଶ୍ୱଭାଷା ସମ୍ମିଳନୀର ଦ୍ୱିତୀୟ ଅର୍ଘ୍ୟ ମଣିଆରା ଭିଜନ୍ସର ବୋଉକୁ ଚିଠି, ଏ ପ୍ରୋଗ୍ରାମଟି ସବୁଆଡ଼େ ଆଦୃତ ହେବ ଏବଂ ଆଦୃତ ହେବାକୁ ଲାଗିଲାଣି। ଏଇ ଯେଉଁ କନସେପ୍ଟଟା, ଶବ୍ଦଟା, ସେଇଟା ସମସ୍ତଙ୍କ ମନକୁ ଛୁଇଁଛି। ଯେଉଁ ଚିଠିର କଥା, ଚିଠି ଧୀରେ ଧୀରେ ଲୋପ ହେଇଯାଉଛି। ମାନେ ବିଗତ ଦିନମାନଙ୍କରେ ଦେଖିଲେ ବହୁ ବର୍ଷ ପୂର୍ବେ କି କିଛି ବର୍ଷ ପୂର୍ବେ ଚିଠି ଆମର ମୁଖ୍ୟ ମାଧ୍ୟମ ଥିଲା କମ୍ୟୁନିକେସନର, ଯୋଗାଯୋଗର। ଚିଠି ମଧ୍ୟ ଲୋପ ହେଇଯାଉଛି। ଆଉ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଚିଠି ହେଉଛି ଆମର ଗୋଟେ ବଡ଼ ମାଧ୍ୟମ। ଆମ ପିଲାମାନେ କି ଆମେ ସମସ୍ତେ ଯଦି ଓଡ଼ିଆ ଭାଷାକୁ ବ୍ୟବହାର କରି ଚିଠି ଦେବା, ଆଉ ସେ ଚିଠି କାହାକୁ ଦେବା? ଆମର ମାନେ ଆମର ସ୍ନେହ ଶ୍ରଦ୍ଧା ଆମେ କାହାକୁ ଲେଖିବା? ମାଆକୁ ଲେଖିବା, ବୋଉକୁ ଲେଖିବା। ଆଉ ବୋଉକୁ ଯଦି ପଟେ ଚିଠି ଲେଖିଦେବା, ଆମ ଆତ୍ମା ମଧ୍ୟ ଶାନ୍ତି ହେଇଯିବ, ଆଉ ଭାଷା ବଞ୍ଚିବ, ଜାତି ବଞ୍ଚିବ, ଦେଶ ମଧ୍ୟ ବଞ୍ଚିବ। ତେଣୁ ଆମେ ଆସନ୍ତୁ ସମସ୍ତେ ମିଳିମିଶିକି ବୋଉକୁ ଲେଖିବା ଚିଠି।
ନିହାତି ଭାବେ ଗୋଟେ ସୁନ୍ଦର ପଦକ୍ଷେପ ଏଇଟା ଏମ୍ବିସି ଟିଭିର, ଯେଉଁଟାକି ବୋଉକୁ ଚିଠିଟେ, ଯେ ବୋଉର ଶବ୍ଦକୁ ନେଇକି ଆମେ ପ୍ରତ୍ୟେକଙ୍କ ମନରେ କ'ଣ ଅନୁଭୂତି ଅଛି ନିଜ ବୋଉ ପାଇଁ, ସେଇଟା ସେମାନେ ଲେଖିବେ ସେ ଚିଠି ମାଧ୍ୟମରେ। ତ ଏଇଟା ପ୍ରଥମ କରି ଆମେ ବର୍ତ୍ତମାନ ଯେଉଁ ବୁଦ୍ଧଗିରି ବିଦ୍ୟାପୀଠରେ ପହଞ୍ଚିଛୁ, ପିଲାମାନେ ଚିଠି ଲେଖା ଷ୍ଟାର୍ଟ କରିଦେଲେଣି। ତ ନିଜର ବୋଉ ପାଇଁ, ନିଜ ମା ପାଇଁ ତାଙ୍କର ମନ କ'ଣ ଅଛି ସେ ଲେଖୁଛନ୍ତି।
ଆମେ ଦେଖିଲେ ବୋଉଙ୍କୁ ନେଇକି ବହୁତ ପ୍ରତିକ୍ରିୟା ଅଛି, ବହୁତ ସ୍ନେହମୟୀ, ମମତାମୟୀ, ଯାହାକୁ ନେଇ ଆମେ ଏଠି ପହଞ୍ଚେ ଆଉ ଆମେ ଭାବୁଛୁ ଆମେ ନିଶ୍ଚୟ ସଫଳ ହେବା ଆଗକୁ। ବୁଗୁଡ଼ାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ରାଜ୍ୟ ସଡ଼କ ଯୋଜନାରେ ସହରକୁ ଯୋଡ଼ି ହେଉଛି ଗାଁ। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସୁଧୁରୁନି ରାସ୍ତା ସମସ୍ୟା। କେଉଁଠି ଖାଲଖମାରେ ଲୋକେ ଯାତାୟାତ କରୁଛନ୍ତି ତ କେଉଁଠି ରାସ୍ତା ପାଲଟିଛି ନର୍ଦ୍ଦମା। ଏବେ ବି କିଛି ରାସ୍ତା ରହିଛି ଯେଉଁଠି ଅନେକ ବାଦ ବିବାଦ ମଧ୍ୟରେ ଯାଆସ କରୁଛନ୍ତି ଦୁଇଟି ୱାର୍ଡର ଶତାଧିକ ଗ୍ରାମବାସୀ। ବିଭାଗୀୟ ଅଧିକାରୀ ତଥା ନେତୃତ୍ୱ ମଣ୍ଡଳୀଙ୍କୁ ଅବଗତ କରାଇ ନିରାଶ ହୋଇଛନ୍ତି ଅଞ୍ଚଳବାସୀ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର 7 ନମ୍ବର ଓ 4 ନମ୍ବର ୱାର୍ଡର ପାଖାପାଖି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଜନସଂଖ୍ୟା ଦୃଷ୍ଟିରୁ ଦୁଇଟି ୱାର୍ଡ ସହ ଗାଁର ପ୍ରାୟ 1200ରୁ 1500 ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଲୋକେ। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଆସୁଛନ୍ତି। ହେଲେ ପ୍ରଶାସନିକ ଅବହେଳା କାରଣରୁ ରାସ୍ତା କାମ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଇଟା ଦିନେ ଥିଲା ଗାଁର ହେଉଛି ମୁଖ୍ୟ ରାସ୍ତା, କିନ୍ତୁ ଏ ପ୍ରତି ଧ୍ୟାନ ଦିଆଯାଉନାହିଁ। ଏଇ ଗାଁ ଭିତରେ ବହୁତ ଘର ଅଛି, ପଛକୁ ଯେଉଁମାନେ ଘର କରିପାରୁନାହାନ୍ତି, ବାଲି ଗୁଡ଼ି ଇଟା କିଛି ନେଇପାରୁନାହାନ୍ତି। ଏପଟେ ବହୁତ ଛୁଆ, 200 300 ଛୁଆ ସ୍କୁଲ ଯିବା ଆସିବା କରୁଛନ୍ତି, ଅଙ୍ଗନବାଡ଼ିକି ଯାଉଛନ୍ତି। କିଛି ବି ମାନେ ଏ ପ୍ରତି ପ୍ରଶାସନର କିଛି ବି ନଜର ନାହିଁ।
ରାସ୍ତା ସମସ୍ୟା ନେଇ ଆମେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସାକ୍ଷାତ କରିଥିଲୁ। ତେବେ ଦୁଇଟି ୱାର୍ଡର ରାସ୍ତା ପାଇଁ ପଞ୍ଚାୟତ ପକ୍ଷରୁ ବଜେଟ୍ ପ୍ରସ୍ତୁତ ହୋଇସାରିଛି। ଖୁବ୍ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ସରପଞ୍ଚ, ସମିତି ସଭ୍ୟ କହିଛନ୍ତି।
ବର୍ତ୍ତମାନ ନୂଆ କରି 3 ବର୍ଷ ସରପଞ୍ଚ ମୋର କାର୍ଯ୍ୟକାଳ ଯାଇଛି। ତା ଭିତରେ ମୁଁ ସେ ରାସ୍ତା ଅତି ଶୋଚନୀୟ ହୋଇଥିଲା, 2 ଲକ୍ଷ ଟଙ୍କାର ମଧ୍ୟ ଗୋଟେ ଗାର୍ଡ଼ୱାଲ୍ ଦେଇଛି, ସେ କାର୍ଯ୍ୟ ମଧ୍ୟ ହେଇଛି। ତାପରେ ସେ ରାସ୍ତା କେମିତି ସୁଚାରୁ ରୂପେ ହେଇପାରିବ ତା ପାଇଁ ମଧ୍ୟ ମୁଁ ଲାଗିଛି ଏବଂ ଅଳ୍ପ ସମୟ ଭିତରେ ସେ ରାସ୍ତା ମଧ୍ୟ କମ୍ପ୍ଲିଟ୍ ହେଇଯିବ। 7 ନମ୍ବର ୱାର୍ଡ଼ ମଧ୍ୟ ଆମେ ବହୁତ ଗୁରୁତ୍ୱ ନେଇଛୁ, ସେଠାରେ ମଧ୍ୟ ପଇସା ଗଚ୍ଛିତ ଅଛି ଏବଂ ତାହା ସେ ଗ୍ରାମବାସୀ କ'ଣ ଦେଶ ମାର୍ଫତରେ ଏବଂ ଲୋକମାନଙ୍କ ପାଇଁ ସେଠି ମଧ୍ୟ ମୁଁ ଭଲ ଭାବରେ ସେ ରାସ୍ତା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବି।
7 ନମ୍ବର ୱାର୍ଡ଼ ଆମ ଗାଁରେ ବସି, ଗାଁର ଯେଉଁ ଗ୍ରାଉଣ୍ଡ କମିଟି ଅଛି ସେଠି ବସିକି କଥା ହେଲା। ଦେଖିଥିବେ ଆପଣ ଯାଇକି ଗୋଟେ ଇଏ ଖୁଆ ମୁରମ, ଆମର ଖୁଆ ଯେ ମାଙ୍ଗାଇଟା ପଡ଼ିଛି ଗୋଟେ ଟ୍ରିପ୍ ଏବଂ ଆହୁରି 4-5 ଟ୍ରିପ୍ ଖୁଆ ଦେବା, ମୁରମ 2-3 ଟ୍ରିପ୍ ଦେବା, ସେଟାକୁ କଂକ୍ରିଟ ଖୁଆ ମୁରମ ହେଇଯିବ, ସେପଟକୁ କଂକ୍ରିଟ ହେବ। ତାପରେ ସେଇ ଦୁଇଟିଆ ରାସ୍ତା ହିଁ ଆମ ଗାଁରେ ଖରାପ, ଆଉ ତ ସବୁ ରାସ୍ତା ମେନ୍ ରାସ୍ତା ତ ହେଇଛି।
ୱାର୍ଡ ତଥା ଗ୍ରାମବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାସ୍ତା କାମ ନିତାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଉଭୟ ଜନପ୍ରତିନିଧି ଦେଇଥିବା ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି ଆଉ ରାସ୍ତା କାମ କେବେ ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ରାୟଗଡ଼ା ମେନ୍ ରୋଡ୍ ସ୍ଥିତ ଶ୍ରୀ ସାଇ ମଣିକଣ୍ଟା ମେଡିକାଲ ଷ୍ଟୋରରେ ଚଢ଼ାଉ। ଔଷଧର ମାନ ନିର୍ଦ୍ଧାରଣ ପାଇଁ ଜିଲ୍ଲା ଅବକାରୀ ବିଭାଗ ସହ ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଦୋକାନୀଙ୍କ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହ ବିକ୍ରି ପାଇଁ ଥିବା କଫ୍ ସିରପ୍, ଆଣ୍ଟିବାୟୋଟିକ୍ ଓ ଅନ୍ୟ କିଛି ଔଷଧ ସାମ୍ପଲକୁ ଜବତ କରି ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭେଷଜ ନିରୀକ୍ଷକ ରଶ୍ମି ରଞ୍ଜନ ନାୟକ କହିଛନ୍ତି।
ନା, ଏଇଟା ଗୋଟେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଗୋଟେ କନଷ୍ଟିଟ୍ୟୁଟ୍ ହେଇଛି, involving excise, police and drugs control health ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟଲି ସେମାନେ ରେଡ୍ କରିବେ। ମେଡ଼ିସିନ ଷ୍ଟୋରର ଲାଇସେନ୍ସ ଅଛି କି ନାହିଁ, ସେମାନେ ନିୟମ ଅନୁସାରେ ରେକର୍ଡ଼ ଫେକର୍ଡ଼ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଆଉ ମେଡ଼ିସିନ ଆଲକୋହଲ ଯୁକ୍ତ ମେଡ଼ିସିନ ଆଭେଲେବୁଲ୍ ରଖିକି ତାର ନିୟମ କାନୁନ ମାନୁଛନ୍ତି ନାହିଁ, ସେ ବିଷୟରେ ଗୋଟେ ସରପ୍ରାଇଜ୍ ଚେକିଂ ଥିଲା ଏଇଟା। ତାପରେ ଆମେ ଦୁଇଟା ତିନିଟା ସାମ୍ପୁଲ୍ ଡ୍ର କରିଛୁ ତାର ଟେଷ୍ଟ କରିବା ପାଇଁ, ଆଉ ତାକୁ ଲ୍ୟାବୋରେଟୋରୀକୁ ପଠାହେବ, ତାର ମାନ ନିର୍ଦ୍ଧାରଣ କରିବା ପାଇଁ ଆମେ ଟେଷ୍ଟ କରିବା ପାଇଁ ପଠାଇଛି। ଆଉ ତା ବ୍ୟତୀତ ଅନ୍ୟ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଅନୁସାରେ ବହୁତ ଭାଇଲେସନ୍ ପାଇଛୁ। ତା ପରବର୍ତ୍ତୀ ପଦକ୍ଷେପ ଇନଭେଷ୍ଟିଗେସନ୍ ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ରୂପସା ଅଞ୍ଚଳର ବାରାହାପାଳ ଗ୍ରାମରେ ଥିବା ନକଲି ମଦ କାରଖାନା ଉପରେ ଚଢ଼ାଉ। ଏହି ଚଢ଼ାଉ ସମୟରେ ବହୁ ପରିମାଣର ନକଲି ବିଦେଶୀ ଓ ଦେଶୀ ମଦ ଜବତ କରାଯାଇଛି। ଏହାସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଅଧିକାରୀ ଅମ୍ପା ମାରାଣ୍ଡି ସଦଳବଳେଇ ଗ୍ରାମର କୈଳାସ ଜେନାଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ ନକଲି IMFL ମାର୍କା 67 ବୋତଲ ବିଦେଶୀ ମଦ ସହ 50 ଲିଟରରୁ ଅଧିକ ଦେଶୀ ମଦ ଜବତ ହୋଇଥିଲା। ସେପରି ଇଡିଦା ଅଞ୍ଚଳର ବଳରାମ ଜେନାଙ୍କ ଘରେ ମଧ୍ୟ ଚଢ଼ାଉ କରି 40 ଲିଟରରୁ ଅଧିକ ଦେଶୀ ମଦ ଜବତ ହୋଇଛି। ଏହି ମାମଲାରେ ଉଭୟଙ୍କୁ ଗିରଫ ମଧ୍ୟ କରିଛି ଅବକାରୀ ବିଭାଗ। ବେଆଇନ ବାଲି ଚାଲାଣକୁ ନେଇ ପୁଣି ଚର୍ଚ୍ଚାରେ ଜଳେଶ୍ୱର। ଭାରୀ ଯାନରେ ଗାଁ ମଝି ଦେଇ ଶିଖରପୁର ପୋଲ ଉପରେ ଅତି ବିପଦ ସଂକୁଳ ଅବସ୍ଥାରେ ବେଆଇନ ବାଲି ଚାଲାଣ କରାଯାଉଛି।
ଏହାକୁ ରାଜପୁର ପଞ୍ଚାୟତବାସୀ ତୀବ୍ର ବିରୋଧ କରିବା ସହ ରାତି 9ଟାରୁ ଧାରଣାରେ ବସିଥିଲେ। ଦୀର୍ଘ ବର୍ଷର ଦାବି ପରେ ଶେଷରେ ଲୋକଙ୍କ ଯାତାୟାତ ପାଇଁ ପୋଲ ତିଆରି ହୋଇଥିବା ବେଳେ ପୋଲ ଉପରେ ଏଭଳି ଭାରିଯାନରେ ବାଲି ଚାଲାଣକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ପୋଲ ଉପରେ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ପୋଲ ନିକଟରେ ଭାରିଯାନ ପ୍ରବେଶ ନିଷେଧ ନେଇ ନୋଟିସ୍ ମଧ୍ୟ ଲଗାଯାଇଛି। ହେଲେ କାହିଁକି ଏହାକୁ ପାଳନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଅନ୍ୟପଟେ ବିଳମ୍ବିତ ରାତିରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ସକାଳ ସୁଦ୍ଧା ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଯେଉଁମାନେ କି ଅଥେଣ୍ଟିକେଟେଡ୍ ନୁହନ୍ତି, ଖାଦାନ ମାଲିକ ନୁହନ୍ତି, ସେମାନେ ହେଲେ ବାଲି ଦଲାଲ। ସେମାନେ ଏଠି ବଳପୂର୍ବକ ପୁଲିସ ପ୍ରଶାସନର ଭୟ ଦେଖିକି ଆମ ଗ୍ରାମବାସୀଙ୍କୁ, ଆମର ସ୍ତ୍ରୀ ପୁରୁଷମାନଙ୍କୁ ଆମ ଗାଁର ଧମକ ଚମକ ଦେଇ ଜବରଦସ୍ତି ଏଇ ରାସ୍ତା ଦେଇ 15 ଟନ୍, 20 ଟନ୍, 25 ଟନ୍ର ଗାଡ଼ି ନେବା ପାଇଁ ମସୁଧା ଚଳେଇଛନ୍ତି ଏବଂ ତା ଜ୍ୱଳନ୍ତ ଉଦାହରଣ ମଧ୍ୟ ଆପଣ ଦେଖୁଥିବେ, ଲୁଟ୍ ଗାଡ଼ି ଛିଡ଼ା ହେଇଛି ଏଠି। ତେଣୁ ଆମର ଲୋକଙ୍କର ଦାବି ଯୁକ୍ତିଯୁକ୍ତ ଦାବି ଯେ ଏଇଟା ଯେହେତୁ ସରକାରଙ୍କର ନିଷ୍ପତ୍ତି, ଏଇଟା କାହାର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ଏଠି ସ୍ୱତନ୍ତ୍ର ବୋର୍ଡ଼, ସାଇନ୍ ବୋର୍ଡ଼ରେ ମାରାଯାଇଛି ଯେ 10 ଟନ୍ରୁ ଅଧିକ ଓଜନର ଗାଡ଼ି ଏଠି ଚଳପ୍ରଚଳ କରିବ ନାହିଁ। ତେଣୁ ତା ପ୍ରତିବାଦରେ ଏଠି ଯେମିତି 10 ଟନ୍ରୁ ଅଧିକ ଓଜନର ଗାଡ଼ି ଚଳପ୍ରଚଳ ନ କରେ, ଆମ ଗ୍ରାମବାସୀ ଯେଉଁ ଧାରଣା ଦେଇଛନ୍ତି, ଆମେ ମଧ୍ୟ ଆମ ଗ୍ରାମବାସୀଙ୍କ ସହିତ ରହି ଏଇ ବନ୍ଦକୁ ସମର୍ଥନ କରୁଛୁ।
ବେଆଇନ ଭାବରେ ସମସ୍ତ ଚୋରା ଦ୍ରବ୍ୟ, ଯେଟା ଖଣିଜାତ ସମ୍ପଦ, ଆମର ବାଲି, ଗୁଡ଼ି, ଚିପ୍ସ ରାତାରାତି ଆସୁଛି। ରାତିର ଯେଉଁଟା ବେଆଇନ ଭାବରେ ବାଲି ତାଡ଼ୁଛନ୍ ଏବଂ 10 ଟନ୍ରୁ ଉର୍ଦ୍ଧ୍ୱ ଯେତେବେଳେ ଆଇନ କରିଛି ପୂର୍ତ୍ତି ବିଭାଗ, ତାର ସାଇନବୋର୍ଡ଼ ମାରିଛି। ସମ୍ପୂର୍ଣ୍ଣ ଭାବରେ ଏଠି ବେଆଇନ ଭାବରେ ରାସ୍ତା ଖରାପ, ମରଣାନ୍ତ ରାସ୍ତା ହେଇଛି ଏଠି ରାଇବଣିଆ ପର୍ଯ୍ୟନ୍ତ। ଏଠି ସ୍କୁଲ ଅଛି, ରାଜପୁର ହାଇସ୍କୁଲ ଅଛି, ରାଜପୁର ହାଇସ୍କୁଲ ରହିଛି। ଏଠି ଜନଗହଳି, ଏଠି ଘର ଅଛି, ବାଲି ଉଡ଼ୁଛି ରାତି ଅଧିଆ।
ଅଜଣା ରୋଗରେ ଆକ୍ରାନ୍ତ ଅନୁଗୁଳ ଜିଲ୍ଲା ପାଲଲହଡ଼ା କୁଡୁମାଳା ଗ୍ରାମର ଶମ୍ଭୁ ମହାନ୍ତି। 33 ବର୍ଷ ଏହି ଯୁବକ ସମ୍ପୂର୍ଣ୍ଣ ଏକା। ପରିବାର ବୋଲି କେହି ନଥିବା ବେଳେ ଅସହାୟ ଅବସ୍ଥାରେ ଝାଟିମାଟି ଘରେ ପଡ଼ି ରହିଛନ୍ତି। ଗୋଡ଼ ହାତ ସରୁ ହୋଇଗଲାଣି, ଚର୍ମ ମଧ୍ୟ ଫାଟି ଶରୀରର ବିଭିନ୍ନ ସ୍ଥାନରେ ଘା ସୃଷ୍ଟି ହୋଇ ଦୁର୍ଗନ୍ଧ ବାହାରୁଛି। ଗତ 3 ବର୍ଷ ଧରି ଏପରି ରୋଗରେ ପୀଡ଼ିତ ହୋଇ ଶମ୍ଭୁ ପ୍ରଧାନ ଆଉ ଚାଲିପାରୁନାହାନ୍ତି। ଯେଉଁଠି ରହୁଛନ୍ତି ସେଇଠି ମଧ୍ୟ ମଳମୂତ୍ର ତ୍ୟାଗ କରୁଛନ୍ତି। ଯଦି କେହି ଗ୍ରାମବାସୀ ଖଣ୍ଡେ ଖାଇବାକୁ ଦିଏ ତେବେ ଖାଉଛନ୍ତି, ନହେଲେ ଉପାସ। ଅସାଧ୍ୟ ରୋଗ ସହ ଚିକିତ୍ସା ଅଭାବରୁ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାକୁ ଲାଗିଥିବା ବେଳେ ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ବୈତରଣୀ ନଦୀର ଭୀମକୁଣ୍ଡ ସ୍ୱାତୀଘାଟରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଦାମୋଦର ମେଳା। ଏହି ଅବସରରେ ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ସାମୂହିକ ଅସ୍ଥି ବିସର୍ଜନ କରାଯାଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଦାମୋଦର ମେଳାକୁ ନେଇ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକର ଭୀମକୁଣ୍ଡ ସ୍ୱାତୀଘାଟ ଚଳଚଞ୍ଚଳ। ପୁଣ୍ୟତୋୟା ବୈତରଣୀ ନଦୀର ଏହି ଘାଟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ ଦାମୋଦର ମେଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ସାମୂହିକ ଅସ୍ଥି ବିସର୍ଜନ କରାଯାଇଥିଲା। ପିତୃପୁରୁଷଙ୍କ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କଲେ ପିତୃଙ୍କ ଆତ୍ମାର ସଦ୍ଗତି ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ହେଲେ ସମସ୍ତେ ଗଙ୍ଗା ଯାଇ ଅସ୍ଥି ବିସର୍ଜନ କରିବା ସମ୍ଭବପର ହୋଇନଥାଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖ ଦିନ ଏଠାରେ ଅସ୍ଥି ବିସର୍ଜନ ମେଳା ଅନୁଷ୍ଠିତ ହୋଇଥାଏ। ଏଥିରେ ହଜାର ହଜାର ସାନ୍ତାଳୀ ସମ୍ପ୍ରଦାୟର ଲୋକେ ନଦୀ କୂଳରେ ଲଣ୍ଡା ହୋଇ ଅସ୍ଥି ବିସର୍ଜନ କରିବା ସହ ପାରମ୍ପରିକ ବାଦ୍ୟ ସହ ଆନନ୍ଦ ଉଲ୍ଲାସରେ ନାଚି ନାଚି ଘରକୁ ଫେରିଥାନ୍ତି।
ପରମ୍ପରା ତ ଆଗରୁ ରହି ଆସିଛି, ତ ଆମେ ତ ଗଙ୍ଗା ଯାଇପାରିବାନି, ତ ଆମେ ଆସିକି ଭୀମକୁଣ୍ଡ ସରସ୍ୱତୀ ଘାଟରେ ଅସ୍ଥି କରୁଛୁ।
ଆମର ପରମ୍ପରାର ଏଠି ଯେହେତୁ ଗୋଟେ ବର୍ଷର ଅସ୍ଥି ବିସର୍ଜନ କରାଯାଏ, ଯେତିକି ଲୋକ ମରିଥାନ୍ତି ସେମାନଙ୍କର ଏଇଠି କାହିଁକି ବିସର୍ଜନ କରାଯାଏ, ଯେହେତୁ ଇଏ ଗୁପ୍ତ ଗଙ୍ଗା, ଆମେ ସେଥିପାଇଁ ଏଠି ଆମ ବହୁତ ପୂର୍ବପୁରୁଷ ପରମ୍ପରାରୁ ଏଠି ଆମେ ଅସ୍ଥି ବିସର୍ଜନ କରୁ। ଗୋଟିଏ ତାରିଖ ଆମର ସମ୍ପ୍ରଦାୟର ଏଠି ଫିକ୍ସ କରାଯାଇଛି, ଯେଉଁଟାକି ଜାନୁଆରୀ 20।
ଆଗରୁ ଏଇଟା ଚାଲିଛି, ଏବେ ଚାଲି ରହିବ। ପୂର୍ବପୁରୁଷମାନଙ୍କ ବିଶ୍ୱାସ ଅଛି, ଆଉ ସେଥିପାଇଁ ଆମେ କରୁଛୁ। ଆଉ
ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ଅସ୍ଥି ବିସର୍ଜନ ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ହାଣ୍ଡିଆ ମଧ୍ୟ ଅର୍ପଣ କରାଯାଇଥାଏ। ଭୀମକୁଣ୍ଡ ସ୍ୱାତୀଘାଟରେ ଅସ୍ଥି ବିସର୍ଜନ କରିବା ପରେ ମାରାମ୍ବୁରା ମନ୍ଦିର ଦର୍ଶନ କରି ନିଜ ପରିବାରର ମଙ୍ଗଳ ମନାସିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମାରାମ୍ବୁରା ମନ୍ଦିର କମିଟି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ତେବେ ଶାନ୍ତି ଶୃଙ୍ଖଳା ସହିତ ଦାମୋଦର ମେଳା ପାଳିତ ହୋଇଛି।
ବୈତରଣୀ ନଦୀକୁ ଆଜିର ଗଙ୍ଗା ବୋଲି ମନେ କରନ୍ତି ଏବଂ ଆଜିର ଦିନରେ ବୁଡ଼ ପକାଇଲେ ଯେତିକି ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଏଠି ପକାନ୍ତି, ତାଙ୍କର ଆତ୍ମା ସଦ୍ଗତି ହୋଇଥାଏ ବୋଲି ଆମ ସାନ୍ତାଳ ସମ୍ପ୍ରଦାୟରେ ବିଶ୍ୱାସ ଅଛି।
ଦାମୋଦର ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ସାମୂହିକ ଅସ୍ଥି ବିସର୍ଜନ କରିଥିଲେ। କରଞ୍ଜିଆରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।